ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଭଇସାନଦାନୀ ପଞ୍ଚାୟତ ସ୍ଥିତ ପାଟଦରାଠାରେ ମଙ୍ଗଳବାର ଅପରାହ୍ନ ପ୍ରାୟ 2ଟାରେ ମାଓବାଦୀଙ୍କ ଗୁଳିରେ 3 ସିଆର୍ପିଏଫ୍ ଯବାନ ଶହୀଦ ହେବା ପରେ ରାଜ୍ୟ ପୋଲିସ ଏବଂ ସିଆର୍ପିଏଫ୍ରେ ହଲଚଲ ଖେଳିଯାଇଛି। ଏହାକୁ ନେଇ ଉଭୟ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ସିଆର୍ପିଏଫ୍ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ଏକ ଉଚ୍ଚସ୍ତରୀୟ ଟିମ୍ ଗୁରୁବାର ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି। ମାଓବାଦୀଙ୍କୁ ସେମାନଙ୍କ ଭାଷାରେ ଜବାବ ଦିଆଯିବା ନେଇ ପ୍ରସ୍ତୁତ କରୁଛନ୍ତି। ଗୁଳିର ଜବାବ ଗୁଳିରେ ଦିଆଯିବ ବୋଲି ରାଜ୍ୟ ମୁନିସ୍ ଆଇଜି ଅପରେସନ ଅମିତାଭ ଠାକୁର ସାମ୍ବାଦିକମାନଙ୍କୁ ସମ୍ବୋଧନ କରି କହିଛନ୍ତି। ବୁଧବାର ଆଇଜି ଠାକୁର ନୂଆପଡ଼ାରେ ପହଞ୍ଚିବା ପରେ ସନ୍ଧ୍ୟାରେ ଏକ ଟିମ୍ ପାଟଦରା ଘଟଣାସ୍ଥଳକୁ ଯାଇଥିଲେ। ତାଙ୍କ ସହ ଦକ୍ଷିଣ ପଶ୍ଚିମାଞ୍ଚଳ DIG Rakesh Pandit, Nuapada SP Pratyush Diwakar, CRPF ADG Nitin Agarwal, IG K Mohanty, DIL Binod Kumar, commandant Rajesh Bastra ପ୍ରମୁଖ ସାମିଲ ଥିଲେ। ମାଓବାଦୀମାନେ କିଭଳି କେଉଁ ବାଟରେ ଆସି ଯବାନଙ୍କୁ ଆକ୍ରମଣ କରିଥିଲେ, ସେ ନେଇ ଅଧିକାରୀମାନେ ଅନୁଧ୍ୟାନ କରିଥିଲେ। ଆଇଜି ଠାକୁର ସାମ୍ବାଦିକମାନଙ୍କୁ ମାଓବାଦୀଙ୍କ କାର୍ଯ୍ୟକଳାପ ଉପରେ ବିଶେଷ ବିବରଣୀ ଦେଇଥିଲେ। ମାଓବାଦୀମାନଙ୍କୁ କିପରି ମୁକାବିଲା କରାଯାଇପାରିବ, ସେ ଉପରେ ପ୍ରସ୍ତୁତ କରୁଛନ୍ତି ପୋଲିସ ରଣକୌଶଳ। ପାଟଦରା ଅଞ୍ଚଳରେ ମାଓବାଦୀଙ୍କ ଗତିବିଧିକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଅଞ୍ଚଳରେ ତିନିଟି କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଏହି କ୍ୟାମ୍ପ ନିର୍ମାଣକୁ ମାଓବାଦୀ ବିରୋଧ କରୁଛନ୍ତି। ପୋଲିସ ପକ୍ଷରୁ ରାଜ୍ୟର ପ୍ରାୟ ସମସ୍ତ ସୀମାନ୍ତ ଅଞ୍ଚଳ ସିଲ୍ କରାଯାଇଛି। କେବଳ ଛତିଶଗଡ଼ ମାଓବାଦୀମାନେ ଏହି ଅଞ୍ଚଳ ଦେଇ ପ୍ରବେଶ କରୁଛନ୍ତି, ଏହା ମଧ୍ୟ ବନ୍ଦ କରିଦିଆଯିବ। ଛତିଶଗଡ଼ ଏବଂ ଓଡ଼ିଶା ପୋଲିସ ମିଳିତ ଭାବେ ଏହି ଅଞ୍ଚଳରେ ଅପରେସନ କରିବେ ବୋଲି ଠାକୁର କହିଥିଲେ। ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଏଇ ଅଞ୍ଚଳରେ ବହୁତ ବିକାଶ କାର୍ଯ୍ୟ ହେଉଛି। ବିକାଶ କାର୍ଯ୍ୟ ପାଇଁ ଏରିଆର ସାନିଟାଇଜେସନ ଏବଂ ସିକ୍ୟୁରିଟି ବି ଦରକାର ପଡ଼ୁଛି। ତ ସେଥିପାଇଁ ଆମେ ବହୁତ ଫରୱାର୍ଡ଼ ପୋଷ୍ଟ ସବୁ ଖୋଲିଛୁ। ପାଟଧାରା ସେହି ଧାରାରେ ଗୋଟେ ଫରୱାର୍ଡ଼ ପୋଷ୍ଟ ସିଓବିଟା ଖୋଲା ହେଇଥିଲା। ନକ୍ସଲ ମାନେ ଏଇ ସିକ୍ୟୁରିଟି ପୋଷ୍ଟକୁ ବହୁତ ଦିନ ହେଲା ସେମାନେ ଚାହୁଁନଥିଲେ କି ଏଠି ଗୋଟେ କ୍ୟାମ୍ପ ହଉ, और ସେଥିପାଇଁ ସେମାନେ ଛତିଶଗଡ଼ ପଟରୁ ଆସିକି ବହୁତ ଗାଁ ଲୋକକୁ ଧମକାଇ ଦେଇଥିଲେ। ଆମେ କ୍ୟାମ୍ପ କଲୁ। କ୍ୟାମ୍ପ ଏପ୍ରିଲ ମାସରେ ହେଲା। 7 ଏପ୍ରିଲରୁ ସେ କ୍ୟାମ୍ପର କାର୍ଯ୍ୟ ଆରମ୍ଭ ହେଲା। କ୍ୟାମ୍ପ ଏବେ ପରଦିନ ସିଆର୍ପିଏଫ୍ର ଫୁଲ୍ ସେମାନେ ଲାଷ୍ଟ ତାଙ୍କର ଯେ ସିଫ୍ଟିଂ ଚାଲିଥିଲା, ତ ସେତେବେଳେ ଅଘଟଣଟା ହେଇଛି। ବଟ୍ ଆମର ଜୋରଦାର କୋମ୍ବିଂ ଅପରେସନ ଚାଲିଛି और ଆମେ ଛତିଶଗଡ଼ ପୁଲିସ ସାଙ୍ଗରେ, ସିଆର୍ପିଏଫ୍ ସାଙ୍ଗରେ ମିଳିତ ଚଢ଼ାଉ ବି କରିବୁ और ଆମେ ଯଥାସମ୍ଭବ ସେମାନଙ୍କୁ ସେ ଏରିଆରୁ ବାହାର କରିଦେବୁ।
ସାର୍, ଏତେ